ଭୁବନେଶ୍ବର ଜୀବନବୀମା ନଗରରେ ଆତ୍ମନ ଫାଉଣ୍ଡେସନ ଦ୍ୱାରା ଆୟୋଜିତ ହୋଇଛି ତୃତୀୟ ବାର୍ଷିକ କଳା ଓ ନୃତ୍ୟ ସମାରୋହ ଅଭ୍ୟୁଦୟ-୨୦୨୫ କାର୍ଯ୍ୟକ୍ରମ। ଫାଉଣ୍ଡେସନ ଆଜୀବନ ଟ୍ରଷ୍ଟି ମନୀଷା ମନସ୍ୱିନୀଙ୍କ ସଂଯୋଜନାରେ ଏହି କାର୍ଯ୍ୟକ୍ରମରେ ରାଜ୍ୟ ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ବିଶିଷ୍ଟ ଲେଖକ ଭାସ୍କର ଚନ୍ଦ୍ର ଜେନା, ବିପି ଦାସ ଓ କୈଳାସ ଚନ୍ଦ୍ର ବଳ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ନୃତ୍ୟ ଓ ସଂସ୍କୃତି ଆମ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ, କିନ୍ତୁ ଏହାକୁ ବୃତ୍ତି ହିସାବରେ ନେବା ପାଇଁ ସୁଯୋଗର ଅଭାବ ରହିଛି। ପଛୁଆ ବର୍ଗର ଯୁବକ ଓ ଛାତ୍ରଛାତ୍ରୀମାନଙ୍କୁ ପ୍ରାଚୀନ କଳା ଓ ନୃତ୍ୟ ପାଇଁ ଉତ୍ସାହିତ କରିବାର ଆବଶ୍ୟକତା ରହିଛି। ଯୁବକ ଓ ଛାତ୍ରମାନେ ଆମ ସଂସ୍କୃତିକୁ ଆଗକୁ ନେବାରେ ସହାୟକ ହେବେ ବୋଲି ଅତିଥିମାନେ ମତ ପ୍ରକାଶ କରିଛନ୍ତି। ଗରିବ ତଥା ପଛୁଆ ବର୍ଗର ଯୁବକ ଓ ଛାତ୍ରଛାତ୍ରୀମାନଙ୍କ ପାଇଁ କଳା କ୍ଷେତ୍ରରେ ସୁଯୋଗ ସୃଷ୍ଟି କରିବା ଏହି ଅନୁଷ୍ଠାନର ମୂଳ ଲକ୍ଷ୍ୟ ବୋଲି ଆଜୀବନ ଟ୍ରଷ୍ଟି ମନୀଷା ମନସ୍ୱିନୀ କହିଛନ୍ତି।
ଆମର ସାଲିଆ ସାହିର ଯେତିକ ବି ପିଲା ଅଛନ୍ତି, ଯେଉଁମାନେ ଏଠି କାମ କରିବାକୁ ଆସନ୍ତି, ମୁଁ ତାଙ୍କୁ କହେ, ତମ ପିଲାଙ୍କୁ ଏଠି ଛାଡ଼, ମୋତେ କିଛି ବି ମାନେ କ'ଣ ଫିସ୍ ହିସାବରେ କିଛି ବି ଦେବା ଦରକାର ନାହିଁ, ସେମାନେ ଆସିକି ଶିଖନ୍ତୁ। ତ ସେମାନେ ବି ଶିଖୁଛନ୍ତି ଆଉ ଏଠିକାର ଅଲଗା ପିଲାମାନେ ବି ଶିଖୁଛନ୍ତି। ତ ଏଠି କାହା ପ୍ରତି କିଛି ବି ଏମିତି ମାନେ ନାହିଁ କି ପ୍ରିଭିଲେଜ ପିଲାମାନେ ଶିଖିବେ କି ଅଣ୍ଡର ପ୍ରିଭିଲେଜ ପିଲାମାନେ ଶିଖିବେ, ସମସ୍ତଙ୍କୁ ଇକ୍ୱାଲ ଭାବରେ ଶିଖାଯାଉଛି।